ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେ ସକାଳୁ ସକାଳୁ ବାହାରି ଯାଉଛୁ ମେଡ଼ିକାଲ ଯାତ୍ରାରେ। ଆପଣମାନଙ୍କୁ କାଲି କହିଥିଲି ଆମେ ମେଡ଼ିକାଲ ଯିବାର ଅଛି କାଲି। ତ ରାତି ପାଇଁ ସକାଳ ହେଇଯାଇଛି। ପିନୁ ଆମକୁ ମୁଣ୍ଡିଆ ମାରିକି ବିଦାୟ ଦେଲା। ବୋହୂ, ପୁଅ ସମସ୍ତେ ଆମକୁ ବିଦାୟ ଦେଲେ। ବୋହୂ ସବୁ ଜିନିଷ ସଜଡ଼ା ସଜଡ଼ି କରିକି ବ୍ୟାଗ୍ରେ ଦେଇଛି। ତାପରେ ଆମ ମୁଣ୍ଡରେ ଦକ୍ଷିଣକାଳୀଙ୍କର ସିନ୍ଦୁର ମାରିଦେଇଛି, ବାବା ମୁଣ୍ଡରେ, ମୋ ମୁଣ୍ଡରେ। ଆମେ ଘରୁ ଗାଁରୁ ଆସିକି ଏଠି ପହଞ୍ଚିଗଲୁ ଆମର ସାକ୍ଷୀଗୋପାଳରେ। ସାକ୍ଷୀଗୋପାଳରୁ ଆମେ ଭୁବନେଶ୍ୱର ବସ୍ରେ ଆସିଲୁ। ଆଉ ନଣଦେଇ ଆମ ଗାଡ଼ି ଥୋଇଦେଲେ ନେଇକିରି। ଆମେ ଆସିକି ବସ୍ରେ ଆସିକି ନଣଦେଇ ଆଉ ତାଙ୍କ ଘର ପାଖର ଜଣେ ଭାଇ ତାଙ୍କର, ମୁଁ ଆଉ ଇଏ ଆସିକିରି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଭୁବନେଶ୍ୱରରେ ପହଞ୍ଚିକିରି ଆମେ ବସ୍ରେ ଆସିଲୁ। ତାପରେ ରସୁଲଗଡ଼ରେ ଓହ୍ଲେଇକି ଅଟୋରେ ଆମେ ଯାଉଛୁ ହାଇଟେକ୍ ହସ୍ପିଟାଲ। ତ ନଣଦେଇକି ନେଇକି ଆସିବୁ ବୋଲିକା କେଉଁ ଦିନଠୁ ମାନେ ଭାବି ଭାବି, ତାଙ୍କର ଗ୍ୟାଷ୍ଟ୍ରୋଲୋଜି ପ୍ରୋବ୍ଲେମ୍ ହେଇଛି ପେଟରେ, ଆପେଣ୍ଡିକ୍ସ ଅଲସର୍। ତ ସେଥିପାଇଁକା ଡକ୍ଟର ତାଙ୍କୁ କହିଥିଲେ, ବର୍ଷେ ତଳେ ସେ ଇଣ୍ଡୋସ୍କୋପି କରିଥିଲେ, ମେଡ଼ିସିନ ଖାଇଥିଲେ ଆଉ ଅବହେଳା କରିଦେଲେ ମେଡ଼ିସିନରୁ। ଏବେ ତାଙ୍କର ସବୁବେଳେ ବାନ୍ତି ହେଉଛି, ଖାଦ୍ୟ ପେଟକୁ ଯାଉନି, ଏମିତି ହେଇକି ପ୍ରୋବ୍ଲେମ୍ ହେଉଛି। କେଉଁ ଦିନଠୁ କହିଲେଣି, ଭାଉଜ ମେଡ଼ିକାଲ ଯିବି, ମେଡ଼ିକାଲ ଯିବି, ଆଜିକାଲି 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 ହେଇ ହେଇକା ଜମା ଭୟରେ ଆସୁନାହାନ୍ତି। ଆମେ ସେଇଥିପାଇଁ ତାଙ୍କ ଘରକୁ କାଲି ଯାଇଥିଲୁ, ସାଙ୍ଗ ହେଇକିରି ଆସିବୁ। ତାପରେ ହଠାତ୍ ୟାଙ୍କର କ'ଣ ହେଲା, ଗୋଡ଼ ପୁରା ଅଣ୍ଟାଠୁ ଶିର ଯାଇ ପାଦ ଯାଇକା ପୁରା ଗୋଟେ ସାଇଡ଼୍ ପୁରା ରହିଯାଇଛି, ଶିର ଫଙ୍କସନ୍ କରୁନି, ବ୍ଲଡ଼ ଫଙ୍କସନ୍ କରୁନି ଶିରରେ। ତ ବିନ୍ଧା ଛିଟିକା ହେଉଛି, ଆଣ୍ଠୁ ଫୁଲି ଯାଇଛି। ଏମିତି ହେଇକିରି ମୁଁ କହିଲି ଚାଲ ଦୁଇ ଜଣ ଯାକକୁ ଏକାଥରେ ହସ୍ପିଟାଲ ଦେଖେଇଦେବି। ତ ଆମର ତ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି। ଏଇଠି ଆସି ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଆମେ ଏଣ୍ଟ୍ରି କରିକିରି ଡକ୍ଟରଙ୍କ ସହିତ ପରାମର୍ଶ କରିକିରି ମେଡ଼ିକାଲରେ ସାର୍ ଆଡ଼ମିସନ୍ କରେଇ ଦେଇଛନ୍ତି। ତାଙ୍କର ଗ୍ୟାଷ୍ଟ୍ରୋଲୋଜି ୱାର୍ଡ଼ରେ ଆଡ଼ମିସନ୍ ହେଇଛି, ଆମର ନ୍ୟୁରୋଲୋଜିକରେ ଆଡ଼ମିସନ୍ ହେଇଛି। ତ ଆଡ଼ମିସନ୍ ହେଲା ପରେ ଆମର ସବୁ ଏଇଠି ବହୁତ ଇସ୍ୟୁ ଅଛି, କାଗଜପତ୍ର ଏଠିକି ଯିବ, ସେଠିକି ଯିବ, ଏମିତି ସବୁ କାମ। ସବୁ ଦିଦିମାନେ ସହଯୋଗ କରୁଛନ୍ତି, ଭଲ ମାନେ ସହଯୋଗ ସମସ୍ତଙ୍କର ଏଇଠି ଅଛି। ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଯେଉଁମାନେ କିଛି ନ ଜାଣିପାରିବେ ବି ସମସ୍ତେ ସହଯୋଗ କରୁଛନ୍ତି, ଦିଦିମାନେ, ସାର୍ମାନେ। ତ ଆମେ କହିଲୁ ଡେରି ହେବ ଆଉ ଟିକେ ଖାଇ ଦେଇକି ବାହାରେ ପଳେଇ ଆସିବା। ସମସ୍ତେ ଆସିଯାଇଛୁ ବାହାରକୁ ଖାଇବା ପାଇଁକା। ନଣଦେଇ ଆଉ ତାଙ୍କ ଭାଇ, ମୁଁ, ଇଏ ସମସ୍ତେ ପଳେଇ ଆସିଛୁ। ଆମେ ଭାବିଥିଲୁ କ'ଣ ଗୋଟେ ଦେଖା ଦେଖି କରି ମେଡ଼ିସିନ ପତ୍ର ନେଇକି ଯିବୁ, କିନ୍ତୁ ୟାଙ୍କର ସବୁ ପ୍ରୋବ୍ଲେମ୍ ବହୁତ, ସେଥିପାଇଁକା ଯାଇ ହେବନି। ତ ଆଡ଼ମିସନ୍ ହେଇଗଲା ପରେ ୟାଙ୍କର MRI ହେବ, ନଣଦେଇଙ୍କର ଇଣ୍ଡୋସ୍କୋପି ହେବ, ରହିଲେ ତ ଯାହା ହେବ। ତ ସେଥିପାଇଁକା ଆମେ ଆଡ଼ମିସନ୍ ହେଇକି ରହିଗଲୁ। ତ ଏଠି ଆସିକି ଏବେ ହୋଟେଲରେ ପହଞ୍ଚି ଯାଇଛୁ। ଖାଆ ପିଅ କରିଦେବୁ ସମସ୍ତେ ମିଶିକି। ଖାଆ ପିଅ କରିଦେଇକି ପୁଣି ଯିବୁ। ତ ସାଙ୍ଗମାନେ, ଖାଇବା ପିଇବା ସାରି ଦେଇକିରି ପୁଣି ଆମେ ମେଡ଼ିକାଲ ଭିତରକୁ ଚାଲିଲୁ। ଫୋନ୍ କଲେ ଆମକୁ, ଶୀଘ୍ର ଆସ ଆଉ ଏତିକି ନମ୍ବର, ଏତିକି ନମ୍ବର। ତ ଆମେ ଚାଲିଲୁ। ତ ଆପଣମାନେ ତ ଦେଖୁଥିବେ ମୋ ଜୀବନ କାହାଣୀ, ଏମିତିକା କେତେ ଅସୁବିଧା। ଆଜି ମେଡ଼ିକାଲ, କାଲି ଅମୁକ ସମୁକ, ୟାର ଦେହ ଖରାପ ହେଲା, ତାର ଦେହ ଖରାପ ହେଲା, ଆଉ ଆସିକି ପୁଣି ମେଡ଼ିକାଲରେ ପହଞ୍ଚିଗଲୁ। ତ ପୁଅ ସିଆଡ଼େ ଘରେ ବି ପରିସ୍ଥିତି କିଛି ଭଲ ନାହିଁ। କାଲି ଗାଡ଼ି ପୁଅ ଯେଉଁ କାର୍ ଚଲାଉଛି ବାଟରେ ଖରାପ ହେଇଗଲା। ତାପରେ ଆସୁ ଆସୁ ତା'ର ରାତି ହେଇଗଲା। ପୁଅ ପଡ଼ିକି ତା ଦେହ ମୁଣ୍ଡ ଗୋଡ଼ ହାତ ଖଣ୍ଡିଆ, ମନ ବହୁତ ଦୁଃଖ। ମୋ ମନ ଜମା ଭଲ ନାହିଁ। ପୁଣି ୟାଙ୍କୁ ଏଠିକି ନେଇକି ଆସିବାକୁ ପଡ଼ିଲା। ତ ଆଉ କ'ଣ କରିବି? ମା ହେଇଛି, ସ୍ତ୍ରୀ ହେଇଛି, ସବୁ ଜିନିଷ ମୋତେ ହିଁ ମୁଣ୍ଡେଇବାକୁ ପଡ଼ୁଛି, ସବୁ କରିବାକୁ ପଡ଼ୁଛି। ମୋର ଯେମିତି ବାପା ମା' ନାହାନ୍ତି, ମୋ ସ୍ୱାମୀଙ୍କର ସେମିତି ବାପା ମା' ନାହାନ୍ତି। ତ କ'ଣ କରିବା? ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ, ତାଙ୍କ ପାଇଁ ବି କରିବାକୁ ପଡ଼ିବ। ଆଉ ପୁଅର ଯେତେବେଳେ ମା, ତା ପାଇଁ ବି କର୍ତ୍ତବ୍ୟ, ତା ପାଇଁ ବି କରିବାକୁ ପଡ଼ୁଛି। ତ ବହୁତ ଅଛି। ସେ ତ ବାହା ହେଇଯାଇଛି, ତାର ଅର୍ଦ୍ଧାଙ୍ଗିନୀ ଅଛି, ସ୍ତ୍ରୀ ଅଛି, ତା ପାଖରେ ତାକୁ ଛାଡ଼ି ଦେଇକିରି ମୁଁ ଆସିଛି। ମୋ ପୁଅକୁ ବୋହୂ ପାଖରେ ଛାଡ଼ି ଦେଇକି ସିଏ ତାର ଦାୟିତ୍ୱ ନେବ ଭଲସେ, ତାକୁ ଭଲ କରିବ। ତାକୁ ଫୋନ୍ ଫାନ୍ କରି ସବୁ ବୁଝାବୁଝି କରୁଛି। ଏବେ ଆମେ ଆଡ଼ମିସନ୍ ହେଇଯାଇଛୁ। ତ ଉପରେ ଆପଣମାନେ ଦେଖିଲେ, ମୋ କଥା ଶୁଣୁଥାନ୍ତୁ, ଟିକେ ଲକ୍ଷ୍ୟ ବି କରିଥାନ୍ତୁ। ଏଇ ୱାର୍ଡ଼ରେ ମୋ ସ୍ୱାମୀ ଅଛନ୍ତି ତଳେ, ଆଉ ୟାର ଉପର ୱାର୍ଡ଼ ଦୋତାଲାରେ ଅଛନ୍ତି ନଣଦେଇ। ତ ମୁଁ ଏଠିକି ସେଠିକି ଏଠିକି ସେଠିକି ହେବାକୁ ପଡ଼ୁଛି, କାରଣ ନଣନ୍ଦ ଆସିନାହାନ୍ତି। ମୁଁ ଫୋନ୍ କରି କହିଲି ଆଡ଼ମିସନ୍ ହେଇଛନ୍ତି, ତୁମେ କାଲି ଆସ। ତ ତାଙ୍କ ଭଣଜା ଆଣିକିରି ସକାଳୁ କାଲି ଛାଡ଼ି ଦେଇକି ଯିବେ ବୋଲି ନଣନ୍ଦଙ୍କୁ କହିଛନ୍ତି। ସେ ନ ଆସିଲେ ମୁଁ ଏପଟ ସେପଟ ହେଇକି ଏକୁଟିଆ କିଛି କରିପାରିବିନି। ଜଣେ ଲୋକ ଦୁଇ ଜଣ ରୋଗୀକି ଆଟେଣ୍ଡ କରିବା ବହୁତ ଅସୁବିଧା କଥା।
ରୋଗୀମାନେ ତାଙ୍କ ପାଖରେ ରହିବା ଦରକାର, କଥାବାର୍ତ୍ତା ହେଲେ ତାଙ୍କର ମାଇଣ୍ଡ ଫ୍ରେଶ୍ ରହିବ, ନହେଲେ ସେ ଚିନ୍ତା ହେଇଯିବ ତାଙ୍କୁ। ସେଥିପାଇଁକା ମୁଁ କହିଲି ନଣନ୍ଦ ପଳେଇ ଆସନ୍ତୁ, ଆମେ ଦୁଇ ଜଣ ନଣନ୍ଦ ଭାଉଜ ସାଙ୍ଗ ହେଇକି ରହିବୁ, ଆଉ କିଛି ଅସୁବିଧା ହେବନି। ତ ଇଏ ଏଠି ଶୋଇଛନ୍ତି, ଘରକୁ ଟିକେ ଫୋନ୍ ଲଗାଉଛନ୍ତି, ଆଉ ମୁଁ ଏଠି ବସିଛି ମେଡ଼ିକାଲ ୱାର୍ଡ଼ ଭିତରେ। ଆମର ଏଇଟା ନ୍ୟୁରୋଲୋଜିକ୍ ୱାର୍ଡ଼ ହିମାଞ୍ଚଳ ସାର୍ଙ୍କର, ସୀମାଞ୍ଚଳ ସାର୍ଙ୍କର। ତ ଆପଣ ଯେଉଁମାନେ କିଛି ଜାଣିନାହାନ୍ତି, ବହୁତ କିଛି ଏଠି ସବୁ ସହଯୋଗ ଅଛି, କିଛି ଅସୁବିଧା ନାହିଁ। ମୁଁ ଆଗକୁ ଆଗକୁ ମୋ ଭିଡ଼ିଓ ଦେଖିବି, ମୁଁ କହିଦେବି। ଯେଉଁମାନେ ହାଇଟେକ୍ ଆସିବାକୁ ଚାହୁଁଛନ୍ତି, କ'ଣ ଦେହ ମୁଣ୍ଡ ଖରାପ ଅଛି, ଭଲ ମନ୍ଦ, ମୁଁ ସବୁ ଜଣେଇଦେବି ଆପଣମାନଙ୍କୁ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓରେ ଏମିତି ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ ଦେଖୁଛନ୍ତି କେତେ ଅସୁବିଧା ଭିତରେ ମୁଁ ଗତି କରୁଛି। ଆପଣମାନେ ଯଦି ସାହାଯ୍ୟ ସହଯୋଗ ସହାନୁଭୂତି କରିବେ, ମୁଁ ଆଗକୁ ଟିକେ ଯାଇପାରିବି। ଗୋଟେ ମଣିଷ ଜୀବନରେ କେତେ ଦୁଃଖ ଥାଏ, କେତେ ସଂଘର୍ଷ ଥାଏ, ଆପଣମାନେ ଦେଖନ୍ତୁ କେତେ କେତେ ସଂଘର୍ଷ ଦେଇକି ମୁଁ ଗତି କରୁଛି। ତ ସନ୍ଧ୍ୟାବେଳ ହେଇଗଲାଣି, ମୁଁ ଟିକେ ଚା ଆଉ ଜଳଖିଆ ଆଣିଲି ଆଙ୍କ ପାଇଁ। ଚା ପକୋଡ଼ି ମିଳିଲା ଏଇଠି ବାହାରେ। ଯେଉଁ ନଣନ୍ଦେଇଙ୍କ ତ ଗ୍ୟାଷ୍ଟ୍ରୋଲୋଜି ପ୍ରୋବ୍ଲେମ୍, କାଲି ଇଣ୍ଡୋସ୍କୋପି ହେବ, ସେ କହିଲେ ମୁଁ ତେଲ ଛଣା ଜିନିଷ ଖାଇବିନି। ତାଙ୍କ ପାଇଁ ବିସ୍କେଟ୍ ବି ଆଣିଛି, ଏଇଠି ତାଙ୍କୁ ଖାଇବାକୁ ଦେଇଦେବି। ମୋର ମୁଁ ଯିବି ୱାର୍ଡ଼କୁ, ଆମ ତ ସେପଟ ଆଙ୍କ ପାଖକୁ ଯିବି। ଆଙ୍କ ସିଏ ଆସିଲା ବେଳକୁ ନଣନ୍ଦେଇ ମନ ଦୁଃଖ କରିକି ବସିଛନ୍ତି, ମୁଣ୍ଡରେ ଖାଲି ହାତ ଦେଇ। ଯେତେବେଳେ ତାଙ୍କ ପାଖକୁ ଆସିଲା ବେଳକୁ ସେ ଖାଲି ମୁଣ୍ଡରେ ହାତ ଦେଇକି ଶୋଇଛନ୍ତି। ମୁଁ କହିଲି, ତମେ କ'ଣ କାନ୍ଦୁଛ ପିଲାଙ୍କ ଭଳିଆ, ମୁଣ୍ଡରେ ହାତ ଦେଇକି? ହସୁଛନ୍ତି ମୋ କଥା ଶୁଣିକି, ନା ନା, ମୁଁ କାହିଁ କାନ୍ଦିବି, ମୁଁ କାହିଁ କରିବ। ତ ଆମେ ସ୍ତ୍ରୀ ଲୋକ ହେଇକିରି ଏତେ ସବୁ କରୁଛୁ, ସିଏ ପୁରୁଷ ଲୋକ ହେଇକି ଭାଙ୍ଗି ପଡ଼ୁଛନ୍ତି। ଯେମିତି ଜନ୍ତାରେ ରହିଗଲେ ଯେମିତି ବାଘ, ସେମିତି ତ କେବେ ବି ଜନ୍ତାରେ ରହିନାହାନ୍ତି। ତ ରାତି ହେଇଗଲାଣି, ତାଙ୍କୁ ଖାଇବା ମିଳିଛି, ଏବେ ଖାଉଛନ୍ତି। ତ